ସାଙ୍ଗମାନେ, ଏ ଭିଡ଼ିଓରେ ଦେଖିବେ ସିମ୍ବ ମଞ୍ଜି ପୋଡ଼ା କେମିତି କରାହେଉଛି। ପ୍ରଥମେ ଆମେ କଞ୍ଚା ସିମ୍ବ ମଞ୍ଜି ମାର୍କେଟରୁ କିଣି ଆଣିଲୁ ଏବଂ ସେ ସିମ୍ବ ମଞ୍ଜି ଉପରେ ଯେଉଁ ଚୋପା ଗୁଡ଼ିକ ଥିଲା, ସିମ୍ବ ମଞ୍ଜିର ଚୋପା ଗୁଡ଼ିକ, ସେ ଚୋପା ଗୁଡ଼ିକୁ ନିଖୁଣ ଭାବରେ ଛଡ଼ାଯାଉଛି। ଏ କାମ ମେହନତ ଲାଗିପାରେ, କିନ୍ତୁ ସିମ୍ବ ମଞ୍ଜି ପୋଡ଼ା ଖାଇବା ପାଇଁ ପାଟିକୁ ଭାରି ସ୍ୱାଦିଷ୍ଟ। ସିମ୍ବ ମଞ୍ଜି ସାଧାରଣତଃ ଦୁଇ ପ୍ରକାରର ଆସେ। ଗୋଟେ ମାର୍କେଟକୁ ଆସେ କଞ୍ଚା ସିମ୍ବ ମଞ୍ଜି, ଯେତେବେଳେ ସିମ୍ବ ଫସଲ ବାହାରେ ସେଇ ସମୟରେ ସେ କଞ୍ଚା ସିମ୍ବ ମଞ୍ଜି ଗୁଡ଼ିକ ଆସେ। ହେଲେ ବର୍ଷ ସାରା ଆମର ସିମ୍ବ ପାକଳ ହେଲା ପରେ ସେ ମଞ୍ଜିକୁ ଶୁଖାଇ ଶୁଖିଲା ସିମ୍ବ ମଞ୍ଜି ଆସେ, ତା ବି ଏହିପରି ଭାବରେ କରାହୁଏ। ବର୍ତ୍ତମାନ ମୁଁ ସିମ୍ବ ମଞ୍ଜିକୁ ଛଡ଼େଇ ସାରିଛି। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଉଛି। ଆଉ ସେ ମସଲାରେ କ'ଣ କ'ଣ ପଡ଼ିଛି ମ୍ୟାଡ଼ାମଙ୍କ ପାଖରୁ ଜାଣିନେବା। ମ୍ୟାଡ଼ାମ, କ'ଣ କ'ଣ ପଡ଼ିଛି ସେ ମସଲାରେ?
ପିଆଜ 3ଟା, ଅଦା ଛୋଟ ଖଣ୍ଡେ, ଆଉ ଶୁଖିଲା ଲଙ୍କା, ଆଉ ଅଦା ସାଙ୍ଗେ ରସୁଣ 4ଟା ଛଡ଼େଇଛି, ଆଉ ଜିରା ଆଉ ସୋରିଷ। ଏଇଟା ଅଧା ବାଟି ସାରିଲିଣି, ଆଉ ଅଧା ବାଟିବି। ଗ୍ରାଇଣ୍ଡର କପ୍ରେ ଛୋଟ ଅଛି ତ ଧରୁନି, ଏକାବେଳେ ଟିକେ ଟିକେ କରିକି ବାଟୁଛି।
ଠିକ୍ ଅଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ମସଲା ହେଇଯାଇଛି, ମସଲାକୁ ଅଧା କାଢ଼ିଦେବା।
ମସଲା ବନେଇକି ରଖା ହେଉଛି ନାଇଁ କି?
ମସଲା।
କାରଣ ଏତେ ମସଲା ତ ସେଥିରେ ପଡ଼ିବନି ନା।
ନାଇଁ, ମୁଁ କାଲି ପଣସ ତରକାରୀ କରିବି ତ, ସେଥିପାଇଁ ଏକାବେଳେ ମସଲା।
ମାନେ କାଲି ଗୋଟେ ଭିଡ଼ିଓ ଆସୁଛି ପଣସ ତରକାରୀର, ତା ଲାଗି ଏବେଠୁ ମସଲା ବଟା ସରିଲାଣି। ବର୍ତ୍ତମାନ ସେକେଣ୍ଡ ଫେଜ୍ ମସଲାକୁ ଯିବା। ସୋରିଷ ପଡୁଛି ନା?
ହୁଁ, ଆଉ ପୋଡ଼ା କେମିତି ହବ?
ନାଇଁ, ସାଧାରଣତଃ କୁହନ୍ତି ସୋରିଷକୁ ବେଶୀ ଗ୍ରାଇଣ୍ଡିଙ୍ଗ କଲେ ପିତା ହେଇଯାଏ, ସେଟା କ'ଣ ଠିକ୍?
ସୋରିଷକୁ ଗ୍ରାଇଣ୍ଡିଙ୍ଗ କଲେ ପିତା ହୁଏନି, ସୋରିଷକୁ ତାର କଷିଦେଲେ ପିତା ଲାଗେ। ସୋରିଷ ଏମିତି ନର୍ମାଲ ପିତା ହୁଏନି।
ଏ ଗ୍ରାଇଣ୍ଡିଙ୍ଗ ବଟା ଆଉ ଶିଳ ବଟା ଭିତରେ ଫରକ କ'ଣ?
ଗ୍ରାଇଣ୍ଡିଙ୍ଗରେ ଗରମ ହେଇଯିବ ଶୀଘ୍ର, ଶିଳରେ ନର୍ମାଲ ଶିଳ ବଟା ଅଲଗା ରହିବ।
ମସଲା ଆମର ଏବେ ପ୍ରସ୍ତୁତ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଫେଜ୍କୁ। ବର୍ତ୍ତମାନ ଗ୍ୟାସରେ କଡ଼େଇ ବସିଲା, ସେପଟେ ଆମର ଭାତ ବସିଲାଣି। ଭାତ ବସିକି ସେ ଖଳ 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 ନାଦ ଦେଇକି ଫୁଟିଲାଣି। ସର୍ବପ୍ରଥମେ ଆମର ସେଠି ପଡ଼ିବ ଘଣା ପେଡ଼ା ସୋରିଷ ତେଲ, ଅର୍ଗାନିକ୍। ତେଲ ଗରମ ହେଇ ଆସିଲା। ବର୍ତ୍ତମାନ ସେଥିରେ ପଡ଼ିବ ଆମର ଦେଶୀ ସୋରିଷ। ସୋରିଷ ଫୁଟି କ୍ୟାମେରାରେ ବାଜିଲା। ବର୍ତ୍ତମାନ ପଡ଼ିଲା ଶୁଖିଲା ଲଙ୍କା ଏବଂ ପିଆଜ। ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଷ୍ଟ୍ରାଇକ୍ ପାଇଁ ଆଳୁ ବଢ଼ିପାରେ, ତେଣୁକରି ଆଜି ଶସ୍ତାରେ ଆଳୁ ଅଣା ହେଇଛି। ତାକୁ ଖାଇବାର ମଜା ଟିକେ ନେଇଯିବା, କାରଣ ଯଦି ଭବିଷ୍ୟତରେ ଆଳୁ ନ ମିଳେ, ସେ ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ସେ ଆଳୁ ସ୍ୱପ୍ନ ହେଇଯିବ। ଗୋଟେ ଆଳୁ ଲକ୍ଷେ ଟଙ୍କା ଦରକାର ପଡ଼ିଲେ ହେଇଯାଇପାରେ।
ବର୍ତ୍ତମାନ ସେଥିରେ ଟମାଟୋ ଟିକେ ପଡ଼ିଲା। ବର୍ତ୍ତମାନ ସେ ମସଲା ଯେଉଁ ବଟା ହେଇଥିଲା, ତା ଦେହରୁ କିଛି ବର୍ତ୍ତମାନ ସେଥିରେ ଦେବା। ଏବଂ ସେ ମସଲା ପାଣି ଟିକେ ଦେଇଦେବା। ଏବେ ଦେବା କିଛି ହଳଦୀ। ତାପରେ ଦେବା କିଛି ଲଙ୍କାଗୁଣ୍ଡ।
ସ୍ୱାଦ ଅନୁସାରେ ଲଙ୍କା।
ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଆପଣ ଯେତିକି ସମ୍ଭାଳି ପାରିବେ। ନହେଲେ ଯଦି ଅଧିକା ପକାଇଦେବେ, ବାଇଚାନ୍ସ ଧର ଅଧିକିଲେ ଲଙ୍କାଗୁଣ୍ଡ ପକାଇଦେବେ, ତାହେଲେ ସକାଳ ପାଇଲା ମାନେ ଆପଣ ଅଧିକିଲେ ଛାଡ଼ିବା ପାଇଁ ଆପଣଙ୍କୁ 3 ଘଣ୍ଟା ଲାଗିଯିବ। ବର୍ତ୍ତମାନ ଦେବା ସେଥିରେ ଆଳୁ, କଲିକତା ଆଳୁ, ଏବଂ ତାପରେ ପକେଇବା
ବେସନ କଷିବନି, କଷିଲେ ବେଶୀ
କିଛି ପାଣି, କାରଣ କଷିଲେ ଯେହେତୁ ସୋରିଷ ବଟା ଯାଇଛି, ତାହା ପିତା ହୋଇଯିବ। ତାକୁ ଛାଡ଼ିଦେବା ହାଇ ଫ୍ଲେମ୍ ଦେଇକି। ତାପରେ ଆମେ ଶିମ୍ବ ପକାଇବା। ବର୍ତ୍ତମାନ ଫୁଟି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାକୁ ଗୋଳେଇଦେବା। ଆଉ କିଛି ପାଣି ମରିବା ପାଇଁ ତାକୁ ପୁଣି ଛାଡ଼ିଦେବା। ବର୍ତ୍ତମାନ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଫାଇନାଲି ମଞ୍ଜି ପକାଇଦେବା।
ହଁ।
ତାକୁ ଗୋଳେଇଦେବା ଏବଂ ମଞ୍ଜି ସିଝିବା ପାଇଁ ଟିକେ ଛାଡ଼ିଦେବା। ଯେହେତୁ କଞ୍ଚା ମଞ୍ଜି, ସେ ଜଲ୍ଦି ସିଝିଯିବ।
ଗୋଟା ଗୋଟେ ଅଛି।
ଫାଇନାଲି ଏପଟେ ତୁରନ୍ତ ଆମର ହେଇଗଲା ଭେଣ୍ଡି ଭଜା, ଆଉ ଏଇପଟେ ବି ମସଲା ଆମର ସିମ୍ବ ମଞ୍ଜି ମସଲା ପୋଡ଼ା ସେ ବି ରେଡ଼ି।